ତମ
ସାନି ଆସିଗଲା ବାବୁ, ସେତେବେଳେ ଅନେଇ ଅନେଇ ମୁଁ ଖାଇଦେଲି।
ଏଇବା ବଡ ମାଛ ଦେଖୁନ।
ଆଉ କଣ ଝୁଅ ଖୋଇଦେଇ ଖାଇଲି, କଣ ଆଣିକି ଇଏ ଗରମ।
ମନା କଲି ଖାଇବନି ବଡ ମାଛ, ସେ ଗରମ ଟିକେ କମିଯାଇଛି, ସେଇଥିପାଇଁ ଗରମ କରୁଛି।
ଏଡା ବଡ ମାଛ କା କୋଉଥିରେ ପଡିଛନ୍ତି? କି ମାଛ? ଜଳଙ୍ଗ?
ହଁ, ଜଳଙ୍ଗ।
ମୁଁ ଖାଇବିନି।
ଖାଇଦେ, ଖାଇଦେ, ଖାଇଦେ।
ବାବା, ଆମ ଘରେ ମାଛ ଇଏ କଣ?
ସେ ମଟନ।
ଏ ଭଗବାନ, ଆଜି କଣ ମଣିଷ ଖାଇକି ମରିବ? ସାଙ୍ଗ
ଡାଇଟିଂ କରିବ କାଳେ।
ମୁଁ କାଳେ ଡାଇଟିଂ କରିବି। ଗ୍ରୀନ୍ ଲିପଟନ ଗ୍ରୀନ୍ ଟି ଏଠି ପିଇକି ମାନେ ଏ ମୋ ଧନ ସେ ଗୋଟେ ହଗିସ୍ ପିନ୍ଧି କେମିତି ଦଉଛି।
ତାଙ୍କ ଘର କାଇଁ ଚିକେନ?
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 2 କେଜି ର ଟିକେ ଦୀପା ଖାଇ ପକଉଛି ଖାଲି। ଏଟା ଗୋଟେ 2 କେଜି କେଡ ବଡ ମାଛ, 1.5 କେଜି ଭଳିଆ ହବ ବୋଧେ ପୋଡା ମାଛ। ଏଠି ଏଥିରେ ମଟନ ପାର୍ସଲ ଆସିଛି। ଆଉ ଏଠି ଦେଖନ୍ତୁ ଚିକେନ କଷା। ଆଉ ଗୋଟେ ମାନେ ବାଢିକି ବି ନଉନି, ଛିଡା ହେଇ ହେଇକା ଖାଇ ଦଉଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖଉଛି ଫ୍ରେଣ୍ଡସ୍, ମାନେ ଆଜି କଣ ମଣିଷ ଖାଇକି ମରିବ ନା କଣ କିରେ ଦୀପା? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ଆମର ଗୋଟେ 2.5 କେଜିଆ ଭାକୁର ମାଛ ଆସିଥିଲା, ସେ ତରକାରୀ ହେଇ ଏଠି ଟିକେ ଆହୁରି ପଡ଼ିଛି, ଝିଅକୁ ଖାଲି ମୁଁ ଖୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ ମାଛ ଭଜା ହେଇକି ଥୁଆ ହେଇଛି, ଏପଟ ଚିକେନ, ଏପଟ ମଟନ, ଆଉ ଏପଟ ମାଛ। ମାନେ ମଣିଷ କଣ ଖାଇବ ମୁଁ କିଛି ବୁଝିପାରୁନି।
ସବୁ ଖାଇଦେଲେ କାଲି ସାଲାଇନ୍ ନେଇକି।
ଆଁ? ଚିକେନ, ମଟନ, ମାଛ, ପୋଡ଼ା ମାଛ ଖାଇ ମରିବି ନା କଣ?
କାଲି ସାଲାଇନ୍ ନେଇଯିବ।
ଆଉ ସେପଟେ ଆମ ରିତୁ କ୍ରିତୁ ହେଲା ଭଳିଆ ହଉଛନ୍ତି। ସେ ଗୋଟେ ପ୍ୟାମ୍ପର୍ସ ପିନ୍ଧି ଦେଇଛି ରିତୁନୁ ପ୍ୟାମ୍ପର୍ସ। ତମେ ଏପଟେ ଗଳା ପଡ଼ିଯିବ ନହେଲେ। ମୁଁ ଖାଇଦେଇଛି, ତମେ ତମର ଏକୁଟିଆ ଖାଇବ।
ମୁଁ ଖାଇବିନି, ମୁଁ ଖାଇକି ଆଇଲି। ମୁଁ ସେଭଳିଆ ବଡ ମାଛ ଗୋଟେ ଖାଇକି
ମାନେ କିଏ ଖାଇବ ଆକୁ? ଇଏ ମାଛ ଆଣିଛ?
ତମେ ଖାଇବ।
କଣ ମୁଁ ଡାଇଟ୍ କରୁଛି। ଆରଥର ଆର ସଣ୍ଡେରେ ନେଇକି ଆସିଥିଲେ ତନ୍ଦୁରୀ ଚିକେନ 1.5 କେଜି ଖଣ୍ଡ। ଆଉ ରୁବି ଘରକୁ 2 ପିସ୍ ଦେଇଦେଲି, ଦୀପା ପାଇଁ ରଖିଲି, ଝିଅ ପାଇଁ ଆଉ ଯାହା ବଳିଲା ପପଡ଼ା ଦଳା ହେଲା। ଆଉ ତନ୍ଦୁରୀ ଚିକେନ ଇଏ ରବିବାରକୁ ଚିକେନ ମଟନ, ବାପରେ ମୋ ମୁଣ୍ଡ ଖାଇକି ହେଇଗଲାଣି। ମୁଁ ଏଭଳିଆ ଡାଇଟ୍ କଣ କରିବି?
ତମେ ଡାଇଟ୍ କରିପାରିବନି, ଜମା ଟ୍ରାଏ ବି କରନି। ସକାଳେ ଗ୍ରୀନ୍ ଟି କରିକି ପିଇବ, ଦିନ ମାନେ ମୁଠେ ମୁଠେ ଭାତ ଖାଇବ, ରାତି ହେଲେ ମଟନ ଏତିକି ଖାଇବ, କଣ ଲାଭ?
ପୋଡ଼ା ହେଇଛି।
ନିଆଁ ଭିତରେ କୋଉଠି ନିଆଁ? ଆଁ?
ଆଉ ଚଟଣି ଆଣ।
ଚଟଣି ବି ଦେଇଛନ୍ତି କରିକି। ଯା ଯା, ଚଟଣି ଫିଟଣି ବାବା ଲୁ ଧନ, ଯେ ମଟନ ଫଟନ ହାତ ମାରନି। ଭାଇ ଆମର ଖୋଲିଲେ ଏବେ ବସ, ଭାଇ ଆମର ବସିଗଲେ ଖୋଲିବା ପାଇଁ।
ମୁଁ ଖାଇବିନି।
ଆଉ ଏ ଧନରେ ଧନରେ, ଗରମରେ ଗରମରେ।
ନା, ସେ କିଛି ଗରମ, ଇଏ କାଗଜ ଗରମ।
ଏ ହେ ଆଁ?
କାଗଜ।
ବାବା, ୟାର କେତେ ପରସ୍ତ ଗୋରା ହେଇଛି। କଣ ଏଡା ବଡଟା ଦେଖାଉଥିଲା, କଣ ଏଡିଟେ ହେଇଗଲାଣି।
ନିଆଁ ଭିତରେ ପଡ଼ିଥିଲା ଆଉ।
ନିଆଁ ଭିତରେ ପଡ଼ିଥିଲା। ବାବା, ଏ ଗୁରା ହେଇଛି ଯୋଉ ଭଳିଆ ଲୋ ବୋଉଲୋ ବୋଉଲୋ ବୋଉଲୋ।
ର ର।
ମୁଁ କହୁଛି 1.5 କେଜି 2 କେଜି ଗୋଟେ ମାଛଟେ ବୋଧେ। ସେ ଜଳଙ୍ଗ ମାଛ ଯଦି ଆମେ ନାଇଁ ଖାଇମୁ।
ନାଇଁ ଖାଏ, ଖାଇ ଖାଇ।
ୱାଓ ୱାଓ, କଣ ବାମ୍ଫ ବାହାରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ବାବା, ପୁରା ଲେମ୍ବୁ ଫେମ୍ବୁ ବି ପୁଡ଼ି ପଡ଼ି ପଡ଼ି।
ସବୁ ସବୁ।
ସେଟା ଖାଇଦେବି ବା।
ଆକୁ ମୁଁ ଖାଇବି, କାଲି ସକାଳୁ ବଞ୍ଚିଥିବି ତ?
କିଛି ହବନି, ମୁଁ ସପ୍ତାହକୁ ଥରେ ଖାଏ।
ଟମାଟର ପିଆଜ।
ପିଆଜ ବଢ଼ିଆ ଲାଗେ, ଖା ତ। ଗୁଡୁ ଟିକେ ଦେ ପିଆଜ। ସାନିମା, ସାନିମା, ସେଟା ରଖିଦିଅ, ୟାକୁ ଖାଅ, ୟାକୁ ଖାଅ ସାନିମା।
ପୁରା ୟମି ୟମି। ସାଙ୍ଗମାନେ ଖାଇବେ ଯଦି ଜଲ୍ଦି ଆସନ୍ତୁ। ପତର ପୋଡ଼ା କଣ ମାଛ ପୋଡ଼ା ପୁରା ନିଆଁ କରିକି ତା ଭିତରେ ମାଛକୁ ପୋଡ଼ିକି, ବାପରେ। ନା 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 ନା।
ଥରେ ଦଉନ ଟିକେ ମାଛ ଦିଅ।
ସେମାନେ ଅଲରେଡି ମୁଁ ତାଙ୍କୁ ଖୁଇ ଦେଇଛି ଦେବି।
ଏଟା ଖାଅ, ସେ ଟିକେ ଟିକେ ଖାଅ, କିଛି ହବନି।
ବହୁତ ମାଛ ଅଛି, ଦିନ ସାରା ଖାଇଲେଣି, ତା ଆଖି ଟିକେ ପ୍ରୋବ୍ଲେମ ନିଅ। ସେ ଚିକେନ ଖାଉଛି, ରୁବି ଘରୁ ଉଠିକି ଆସୁନଥିଲା। ମାରି ପକେଇ ଭାବୁଛ ତ ସ୍ତ୍ରୀ ମରିଯାଉ, ଆଉ ଗୋଟେ ମାଇକିନା ଆଣିକି ରଖିବ ଆଉ କଣ।
ଖାଇଦେଲେ କିଏ ମରିଯିବନି ହେଲା।
ଡାଇଟିଂ କରିବି।
ନରେନ୍ଦ୍ର ମୋଦି ବେଳେ ତାର ଫୋନ୍ ହେଲା 5 ମିନିଟ୍।
ଖାଉଛି।
ଆମ ଘରେ 2.5 କେଜି ଗୋଟେ ରୋହି ମାଛ ଯେହେତୁ ମାନେ ମଟନ, ସେ ପୁଣି ଚିକେନ ଦେଇକି।
ଆମର ଭାକୁର ମାଛ।
ରୁବି ଘରୁ ଫୋନ କଲେ ମାଛ ଦେ, ମନେ ନାହିଁ, ପଳେଇଛି, ମୁଁ ଜାଣିନି।
ମୁଁ ତା ବୋଉ ମୂର୍ଖ। ମୁଁ ମେସେଜ ମୁଁ ତାକୁ ପଠେଇଲି, ମତେ କହୁଛି ତମ ଆକାଉଣ୍ଟ ନମ୍ବର।
ହଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଯାଉଛି ଖାଇଦେବେ, ନହେଲେ ରିତୁ ଫିତୁ ବସି ବସି ଖାଇବେ, ମୁଁ ଦେବିନି। ଅଲରେଡି ସେମାନେ ମାଛ
କଣ୍ଟା ଖାଉଛି ସେ, କଣ୍ଟା ଖାଉଛି।
ମୋ ପାଖରେ ପଇସା ନାହିଁ ରିଚାର୍ଜ।
କଣ୍ଟା କଣ୍ଟା।
ମୁଁ କହିଲି ତୁ କହିଦବୁ, କହିବୁ ସେ ପଠେଇଥିଲା କଣ।
ଲଙ୍କାଟା ଖାଇ ଦେଇଥିଲେ ବୋଉଲୋ।
ଆଉ ତା ପାଖରେ ପଇସା ନାହିଁ ରିଚାର୍ଜ କରିବାକୁ। ଆଉ ରେଣୁ ନ ପଇସା ଦେଇଥିଲା, ରିଚାର୍ଜ କରିଥିଲି। ରେଣୁ ନ ପଇସା ଦେଇଥିଲା, ରିଚାର୍ଜ କରିଥିଲି। ଚିକେନ ବି।
ମୁଁ ଆଉ ଭାତ ଖାଇବିନି।
ମୁଁ ବି ଭାତ ଖାଇବିନି।
ଆଦିବାସୀ ଷ୍ଟାଇଲ ଦେଶୀ ମାଛ ପତ୍ର ପୋଡ଼ା।
ଓ ହେଲେ ତୁ ଖାଇକି ଝାଡ଼ା ହେବେ ରେ।
କେମିତି ଲାଗୁଛି ସାନୁ?
ଆଉ ନୁହଁ, ଆଉ ନୁହଁ ଧନ, ଏଇଥିରେ ଖାଅ, ଏଇଥିରେ ଖାଉ ନୁହଁ।
ତାଙ୍କୁ ଦେନା, ତମେ ଖାଅ, ତମେ ଖାଅ, ତାଙ୍କୁ ଦେନା।
ତୋର ମୋର ଖାଇଦେବା, ଚିକେନ ମଟନ ସବୁ ରଖିଦିଅ।
ଆରେ ଖାଇଦେ ରେ, ଏଭଳିଆ ଆଉ ପାଇବୁନି। ମୁଁ ଖାଇଛି।
ତମେ ଝୁଆକୁ ଆଉ ଦିଅନି, ପେଟ ଖରାପ।
ନ ଖାଉ ସେ।
ତମେ ତ ଆଣି ଥୋଇ ଦେଇଛ।
ଏଇ ଦେଖ, ଏଇ ଦେଖ, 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 ଏ କଣ ମାଛ ପୋଡ଼ା।
ତମେ ଇଏ ସାଙ୍ଗରେ ବଢିଆ ଲାଗୁଛି।
ସେ ତାର ବା ସ୍ପେଶାଲ ଚଟଣି ସେଇଟା।
ଆର ରବିବାର ଦିନ କରେକ୍ଟ ଖାଇଥିଲି ଇଏ। ଆହା, ତନ୍ଦୁରୀ। ହଁ, ଦେଖ।
କିଛି ହବନି, ସେ ତାକୁ ଧୋଇଦବ ପଳେ।
ଲୋ ବାପ।
ଦୀପା ମାଉସୀ, କେମିତି ଲାଗୁଛି? ଏଇ ଦେଇ ଉଠେଇଲେ, ଏଇ ଦେଖ, ଏଇ ଦେଖ, ଓହୋ ଲୋ ବାପ।
ଆମେ ତ ଯେମିତି 7 ମାସ ହେଲାଣି ମାଛ ଖାଇନୁ।
ନଷ୍ଟ ହେଇଯିବ କାଲି ସୋମବାର।
ତାକୁ ଦେଖ, ତାକୁ ଦେଖ, ଆଉ ଜଣକୁ ଦେଖ, ଫଡ଼ିଆ ଟିକେ ଖାଉଛି ଲୋ। କଣ ହେଲା ସେ?
ତେଲ ନୁହଁ, ରଖ, ଏଇଟା ଖାଅ।
ମାଛ ତମ ତେଲ ଜାଣ।
ତେଲଟା ଖାଅନି।
ଗରମ ଗରମ ଖା, ଭଲ ଲାଗେ।
କାଇଁ ଆଣୁଥିଲ? ମଟନ ଅଛି, ଚିକେନ ଅଛି, ମୋ ଲୋଭ ଚାରିଆଡକୁ। ଆରେ ମୁଣ୍ଡ ଫୁଣ୍ଡ ପଡି।
ବା ହଗେଇ।
ବାପ କହିଲି ବାପ।
ଖାଲି ମୁଁ ବଞ୍ଚିଥିଲି।
ଏନର୍ଜି କମି ଯାଉଛି, ଖା।
ଆଲୋ ଗୁଡୁ, ମାଛ ଖାଇଲ? ମାଛ ଖାଇଲ? ତମେ ମାଛ ଖାଇଛ?
ମାଛ ପୋଡ଼ା ପୋଡ଼ିଆଟା ଟିକେ ଦେଖେଇଥାନ୍ତି ସାଙ୍ଗମାନଙ୍କୁ। ତମେ ଯୋଉ ପୋଡ଼ିକି ମାଛଟା ଆଣିଛ, ଟିକେ ଦେଖେଇଥାନ୍ତି।
ସେ ବହୁତ କଷ୍ଟ, 2 ଘଣ୍ଟା ଲାଗିଛି ପୋଡ଼ିବାକୁ ଖାଲି।
ବୋଲ ବୋଲ ବୋଲ।
2 ଘଣ୍ଟା ଲାଗିଛି ଖାଲି ମାଛ ପୋଡ଼ିବାକୁ, ତା ଅଙ୍ଗାର ବନେଇକି ମାଛ ପୋଡ଼ିବାକୁ 2 ଘଣ୍ଟା ଲାଗିଛି। ହଁ, କୁକୁରକୁ ଦେଇଥାନ୍ତି ଆଜି। ମୁଁ ରାଗି ସେୟା ଭାବିକି ଆଇଥିଲି ହେଲା।
ସାନି କୁକୁର ଛୁଆ ଦେଇଛି, ମୁଁ ତାକୁ ନେଇକି ଦେଇଦେବି।
ହଁ ଦିଅ, ସାନି କୁକୁର ଛୁଆ ଦେଇଛି, ତମେ ତାକୁ ନେଇକି ଦିଅ।
ପୋଡ଼ିଯିବ।
ବସ ବସ।
ଧନରେ ତମେ କେହି ଖାଇବନି।
ମୋ ପେଟ ଫୁଲ, ମୋର ଆଉ ଜାଗା ନାହିଁ। ମୁଁ ବହୁତ ମଟନ୍ ଖାଇଛି, ଚିକେନ୍ ଖାଇଛି, ମାଛ ଖାଇଛି।
ମୁଁ ଟିକେ ମଟନ ଦି ପିସ୍, ଟିକେ ଚିକେନ ଟିକେ ଖାଇବି ଏବେ।
ନା ନା, ମାଛ ଖା, ମଟନ୍ ଫଟନ୍ ଖାନା।
ଖାଇପାରିବିନି ମାଛ।
ହଉ, ଛାଡ଼ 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 ଦେ।
ତମେ ଖାଇନ। ଖାଇକି ସବୁ।
ଖାଅ ଖାଅ ଖାଅ, ଆରେ କିଛି ହବନି, ଖାଅ।
ଖାଇକି ମରି ରିତୁ ଗାଲ ମାରି ଫଟେଇ ଦେବି।
ଏ ରିତୁ ମା।
ଟିକେ ବୁଲୁଛି।
ତାକୁ ଦେଖ କେମିତି ଦେଖ, ବଗ ଇଏ ଦେଖ, ଛୋଟ ବତକ ଦେଖ, କୁନି ବତକ, ଧଳା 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 ପିନ୍ଧିକି କୁନି ବତକ ପରିକା ହେଇଛି। ଏ ବତକ, ଏ ତମ ବତକ, ଏ ଗୁଡୁ, ତମେ ଦି ଭଉଣୀ ବତକ। 4 ବର୍ଷର ଛୁଆ, ତମେ ହଗିସ୍ ପାଇବନି। ଆଉ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ଖାଇଦେ ଖାଇଦେ।
ମାଛ ଖାଇକି ଏଠି ଶୋଇ ପଇଲି।
ଖାଇଦିଅ ଖାଇଦିଅ, ଆଉ କୋଉଠି ମିଳିବନି ତମକୁ କେବେ ଏଭଳିଆ। କେଉଁ ହୋଟେଲରେ ବି ମାଛ ପୋଡ଼ା ମିଳିବନି। ଏମାନେ ଆଦିବାସୀ ସବୁ ବନେଇକି ଦେଇଛନ୍ତି।
ଆଦିବାସୀ ଲୋକଙ୍କୁ ତ ନେଇ ଯାଇଛ।
ତମ ପାଇଁ ସ୍ପେଶାଲ ପୋଡ଼େଇକି ଆଣିଛି। ସନ୍ଧ୍ୟା 6ଟା ପାଖରୁ ଯାଇଛି, ଆସିଲି 9ଟା ବେଳେ। 3 ଘଣ୍ଟା ଲାଗିଲା ଯୋଗାଡ଼ କରିକି ମାଛ ଆଣିକି ସଫା କରିକି ତାକୁ ପୋଡ଼ିକି ଆଣିବାକୁ।
ମାଛ ଖାଇକି
ମାଛ ମାଂସ ଖାଇ ଖାଇ ଆଜି ରୋଜି ହାଲିଆ, ରୋଜି ହାଲିଆ ମାଛ ମାଂସ ଖାଇ ଖାଇ।
ଆଉ
ଖାଇପାରିବିନି, ଉଠା ଉଠା।
ଖାଇଦେ, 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 ଯଦି ଖାଇଦେ, କିଏ ଖାଇବ?
ନା ନା, ମରିବ ମିଲୁ ବାବା।
କିଛି ହବନି, ଖାଅ ଖାଅ ଖାଅ।
ସେତିକି ବଳିଲା, ଆଉ ଖାଇପାରିଲିନି, କୁକୁର ପାଇଁ ନେଇକି ଯାଉଛି। ଚାଲ ଚାଲ, କୁକୁର କୋଉଠି ଥିବ, କୁକୁର ଡାକେ। ଗେଟ୍ ତାଲା ପଡ଼ିଛି। ତମେ ଦି ଜଣ କାହିଁକି ଆଇଛ? କୁକୁର କାମୁଡ଼ି ଦେବ ତମକୁ, କଥା ମାନୁନ, କିଛି କରୁନ। ଓଟା ଗେଟ୍ ଖୋଲ, ଗେଟ୍ ଖୋଲ, ଏପଟ ଖୋଲି ପାରୁନା, ଉଠ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖ, ଆମେ କୁକୁରକୁ ଖାଇବାକୁ ଦେବାକୁ ଯାଉଛୁ। ମୋ ଝିଅ ବ୍ଲଗ୍ କରି ଆଉ ଅଳ୍ପ ଦିନ ପରେ, ବୁଝିଲେ ଫ୍ରେଣ୍ଡସ୍? ଇଆଡ଼କୁ ଆସ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖ, ଆମେ କୁକୁରକୁ ଖାଇବାକୁ ଦେବାକୁ ଯାଉଛୁ। ତମେ କାହିଁ ଆଇଛ?
ବାଏ ବାଏ। ଶୋଇବି ସମସ୍ତେ।
ମୁଁ ବ୍ୟାକ୍ କ୍ୟାମେରା କରିବି ନାହାନ୍ତି, ମୁଁ ଡାକିବି, କୁକୁର କେମିତି ସେଠି ଆସିବ। ଏଇଠି ଛିଡ଼ା ହେଇଥା ରୀତିକ ଋତୁ, ତମେ ଏଇଠି ଛିଡ଼ା ହେଇଥାଅ, ବାପାଙ୍କ ଯାଅ। ସାନି, ସାନି, ବା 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 ବା। ଦେଖନ୍ତୁ କେତେ ବାଟରେ କୁକୁର କେମିତି ଦୌଡ଼ିକି ଆସୁଛି। ବା ସାନି। ବା ବା ବା। ଦେଖନ୍ତୁ କେତେ ଦୂରରେ ଥିଲା ମୋର ପୋଷା କୁକୁର, ମୁଁ ସବୁଦିନ ତାକୁ ଖାଇବାକୁ ଦିଏ। ବା, ଛୁଆ ଦେଇଛି ଏବେ, ମୁଁ ଛୁଆ ଦେଖିନି ଏପର୍ଯ୍ୟନ୍ତ, ପ୍ରେଗନେଣ୍ଟ ଥିଲା, ଛୁଆ ଦେଇଛି। ଏଇଠି ଖା, ଆ ଖାଇକି ସବୁ ଖାଲି କରିକି ଯିବୁ। ମାଛ ମୁଣ୍ଡଟି ତୋ ପାଇଁ। ଛୁଆ କୋଉଠି ଲୁଚେଇକି ରଖିଛି କେଜାଣେ। ସେ ଘର ଖଣ୍ଡିଆ ଘର ହେଇଛି। ତମେ ଦି ଜଣ ତ କାହିଁକି ଆଲୋ ମା ହଗିସ୍ ପିନ୍ଧିକି ଆଇଛୁ?
ବାହାରୁ ଆସିଲେ ସେ ପଳେଇ ଆଉଛି।
ବାହାରକୁ ମୁଁ ଏତେ ଦୂରରୁ ଡାକିଲି ସାନି ସାନି, ଦୌଡ଼ି ପଳେଇ ଆସିଲା।
ସେ ପୁରା ତମ ଛୁଆ ପରିକା ଆଉ।
ଛୁଆ ପରିକା। ମୁଁ ସବୁଦିନ ମାଛ ଫାଛ ଇଏ ଦଉଛି ନା। ସେ ଛୋଟଟା ଥିଲା ଯେତେବେଳେ, ଇଏ ବି ଛୋଟଟା ହେଇଥିଲା, ମାନେ ଖାଇବାକୁ ଆସେ, ମୁଁ ତାକୁ ଖାଇବାକୁ ଦିଏ ସବୁବେଳେ। ଲୋ ବାପ, ଏଠି ଦେଖିଲେ କହିବେ ମାଛ କଣ୍ଟା ଆଣିକି ପଡ଼ିଛି, ଗାଳି କରିବେ ମୋତେ। ଖାଇଦଉ, ଛୁଆ କ୍ଷୀର ଖାଉଛନ୍ତି ନା।
ସେ ଏଇଠି ରହିବ।
ଆଁ, ସିଏ କ'ଣ ପୁରା ସକାଳୁ ଆସିଲା ବେଳକୁ ଗେଟ୍ କତିରେ ହାଜିରି।
ସେ ଯିବ।
ହଉ ଚାଲ ବେଟା, ଖାଇକି ଯିବ। ହଉ, ସାନିକୁ ବାଏ କରିଦିଅ, ସାନି ବାଏ କରିଦିଅ, ଆସ ସାନି, ବାଏ। ହଁ, କହୁଛି ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ କୁକୁରକୁ ଖାଇବାକୁ ଦେବାକୁ ଯାଉଛୁ। ମାନେ ମୋ ଝିଅ ବ୍ଲଗ୍ କରିବା। ଆମେ ଯାଉଛୁ ଶୋଇବୁ। ସେ ନ କରୁ। ହଉ, ତମେ ଆସ ଆସ ଆସ, ପଳେଇ ଆସ, ରାତି ହେଲେ।
ସେ ସେପଟେ ଚିଲେଇଲାଣି, ସେମାନେ ଖାଇବାକୁ ପାଉନାହାନ୍ତି।
ସେପଟେ ଚିଲେଇଲାନି, ମୁଁ ଏଉଠୁ ଡାକିଦେଲି, ସେ ଦୌଡ଼ିକି ପଳେଇ ଆସିଲା ଯେ।
ସେମାନେ ଆସିବେ, ତା ଜାଗା ନୁହଁ ଏଇଟା।
ସେମାନେ ଆସିବେନି, ସେ ଜାଣିଛନ୍ତି। ମୁଁ ଦେଖ, ହଉ ଆସ ଆସ, ସେ ଖାଇଦେ।
ଗୋଟକୁ
ତା ଛୁଆକୁ ସେ ଲୁଚେଇକି ରଖିଛି ଜାଣିଛ, ସେ ଘର ଭିତରେ ଉପର ତାଲାର ଫାର୍ଷ୍ଟ ଫ୍ଲୋରରେ। ମୁଁ ବାନ୍ତି କରିମି।
ନା ନା।
ହଁ, ଗୋଟେ ବାନ୍ତି କରିଦେଇଯିବି, ନହେଲେ ମୁଁ ରାତି ସାରା ଶୋଇପାରିବିନି। ଦେହ କ'ଣ ହେଇଗଲାଣି, ଏତେ ଗୁଡ଼ା ଅନେଇକି ସେ ଖାଇକି।